Hello dear student, welcome back to Miles Education. ତ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁ ତୁମମାନେ ସବୁ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ଅଧ୍ୟାୟର ଅମ୍ଳ, କ୍ଷାରକ, ଲବଣ ବିଷୟଟି ଆମେ ଆରମ୍ଭ କରିଥିଲେ। ପାର୍ଟ ୱାନ୍ରେ କିଛି ପଢ଼ିଥିଲେ, ପାର୍ଟ ଟୁରେ ମଧ୍ୟ କିଛି ପଢ଼ିଥିଲେ ରେ। ତ ଯେଉଁ ପିଲାମାନେ ପାର୍ଟ ୱାନ୍ ଆଉ ପାର୍ଟ ଟୁ ଭିଡ଼ିଓକୁ ଦେଖିନାହାନ୍ତି, ଠିକ୍ ଅଛି, ସେମାନେ କ'ଣ କରିବେ ନା ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ଯାଇ ସେମାନେ ଭିଡ଼ିଓର ପ୍ଲେଲିଷ୍ଟରେ ଅମ୍ଳ, ଲବଣ, କ୍ଷାରକରେ, ଠିକ୍ ଅଛି, ପାର୍ଟ ୱାନ୍, ପାର୍ଟ ଟୁ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି। ତ ଦୁଇଟି ଭିଡ଼ିଓକୁ ଦେଖିଦିଅନ୍ତୁ ଏବଂ ତା ପରବର୍ତ୍ତୀ ଏଇ ନେକ୍ସଟ ଭିଡ଼ିଓ ତୁମମାନେ ଦେଖିବ, ଠିକ୍ ଅଛି। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତ କ'ଣ କହିଛି? ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବିଷୟ ଆମେ ପଢ଼ିବା। କ'ଣ କହିଛି? ଗୋଟେ ପରୀକ୍ଷା ଦେଇଛି, ଲକ୍ଷ୍ୟ କର। ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କେମିତି କରିଥାଏ, ଗୋଟେ ପରୀକ୍ଷା ମାଧ୍ୟମରେ ବୁଝା ଦେଇଛି। କହିଲା, ଗୋଟିଏ ବିକରରେ ଅଳ୍ପ ପରିମାଣ କପର ଅକ୍ସାଇଡ଼, କପର ଅକ୍ସାଇଡ଼ର ଫର୍ମୁଲା କ'ଣ? CuO, ତୁମେ ଜାଣିଛ କପର ଅକ୍ସାଇଡ଼ ନୁହେଁ କି? କପର ଅକ୍ସାଇଡ଼ ନିଅ, ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ମିଶାଅ। ଲଘୁ ହାଇଡ୍ରୋକ୍ଲୋରିକ୍ ପ୍ଲସ୍ HCl, ଲଘୁ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ମିଶାଇଲ, ଠିକ୍ ଅଛି। ଏହାକୁ ଘାଣ୍ଟୁଥାଅ, ଏଇ ଦୁଇଟାକୁ ମିକ୍ସ କରିକି ଘାଣ୍ଟିବ, ଠିକ୍ ଅଛି। ଦ୍ରବଣର ବର୍ଣ୍ଣକୁ ଲକ୍ଷ୍ୟ କର। କପର ଅକ୍ସାଇଡ଼ରେ କ'ଣ ଘଟିଛି ଲକ୍ଷ୍ୟ କର, ଠିକ୍ ଅଛି। ତୁମେ ଦେଖିବ ଯେ, ତେବେ ଦେଖ, ମୁଁ ତୁମମାନଙ୍କୁ ଏଇ ରିଏକ୍ସନଟା ଲେଖିଦେଉଛି, ଠିକ୍ ଅଛି। ତାହେଲେ ତୁମେ ବହୁତ ଭଲ ଭାବରେ ବୁଝିପାରିବ। ରିଏକ୍ସନଟି ଭଲ ଭାବରେ ଲକ୍ଷ୍ୟ କର। କ'ଣ କହିଥିଲା ନା ସାର୍, କପର ଅକ୍ସାଇଡ଼ ସହିତ କ'ଣ? HCl। କପର ଅକ୍ସାଇଡ଼ ସହିତ କ'ଣ କହିଥିଲା ନା HCl, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ପାଇ, ଆମେ କ'ଣ ଦେଖିବା? ଯେଉଁ ଏଇଟା ଘାଣ୍ଟିଲେ ଆମେ, ଏଇଟାକୁ ଆମେ ଘାଣ୍ଟିଲା ପରେ ନା ଦ୍ରବଣଟି କ'ଣ ହେଇଛି? ବର୍ଣ୍ଣ, ଦ୍ରବଣ ବର୍ଣ୍ଣଟି କ'ଣ ହେଇଛି ନା ନୀଳ ସବୁଜ ହେଇଯାଇଛି। କ'ଣ ହେଇଛି? ନୀଳ ସବୁଜ ହେଇଯାଇଛି। କପର ଅକ୍ସାଇଡ଼ ଦ୍ରବୀଭୂତ ହୋଇଯାଇଛି। ଏଇ କପର ଅକ୍ସାଇଡ଼ ନା ଦ୍ରବୀଭୂତ ହୋଇଯାଇଛି ଏବଂ ରଙ୍ଗ କ'ଣ ହେଇଛି? ନୀଳ ସବୁଜ ରଙ୍ଗ ହୋଇଯାଇଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ଼, ଏଠି କପର ଟୁ କ'ଣ ପାଇଁ ଦିଆଯାଇଛି? କପର ଯୋଜ୍ୟତା ହେଉଛି 2 ହେଲା। କପର ଯୋଜ୍ୟତା ହେଉଛି 2 ବୋଲି ସେଇଥିପାଇଁ କପର ପାଖରେ 2 ଦିଆଯାଇଛି, ବୁଝିଗଲ? କପର କ୍ଲୋରାଇଡ଼ ଉତ୍ପନ୍ନ ହେଇଛି। ଏଠି କ'ଣ ଉତ୍ପନ୍ନ ହେବ? ତୀର ଚିହ୍ନ ଏପଟେ ଉତ୍ପାଦ ସାଇଡ଼ କ'ଣ ହେବ? CuCl ହେବ ଉତ୍ପନ୍ନ, ଠିକ୍ ଅଛି। CuCl ହେବ, ବୁଝିପାରିଲ? ଏବଂ କପର କ୍ଲୋରାଇଡ଼ ଉତ୍ପନ୍ନ ହୋଇଯାଇ କ'ଣ ହେଇଛି? ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହେଇଯାଇଛି। ଏଇ ଯେଉଁ ନୀଳ ସବୁଜ ହେଇଛି ନାଇଁ କି, ଏଇଟା କାହାର ରଙ୍ଗ ନା କପର କ୍ଲୋରାଇଡ଼ର ରଙ୍ଗ। ବୁଝିପାରିଲ, ବୁଝିପାରିଲିନି? ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ଼ ଗୋଟିଏ ଅମ୍ଳ ସହ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ନିମ୍ନ ପ୍ରକାର ଲେଖାଯାଇପାରିବ। ଏଇ କପର ଅକ୍ସାଇଡ଼ଟା କ'ଣ? କପର ଗୋଟେ ଧାତୁ ହେଲା। ତ କପର ଅକ୍ସାଇଡ଼ କ'ଣ କହିବି? ଧାତବ ଅକ୍ସାଇଡ଼, ଠିକ୍ ଅଛି। HCl କ'ଣ? ଗୋଟେ ଲବଣ, ବୁଝିପାରିଲ? CuCl କ'ଣ ଗୋଟେ, ସରି, ଆମର HCl ଗୋଟେ କ'ଣ? ଅମ୍ଳ ହେଲା। ଏବଂ CuCl, ତୀର ଚିହ୍ନ CuCl କ'ଣ ବାହାରିଛି? ଲବଣ। ଏବଂ ଏଠି କ'ଣ ଅଛି? ଏଚ୍ ଅଛି ଆଉ ଓ ଅଛି। ଏଠି CuCl plus କ'ଣ ହେଇଯିବ? H2 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଏବଂ ଜଳ ପାଇଲେ। ତେଣୁ ଏଇ ଯେଉଁ ରିଆକ୍ସନଟା ଲେଖିଲି, ୟାର ଜେନେରାଲ ଫର୍ମୁଲା, ଜେନେରାଲ ଆମର ସାଧାରଣ ଭାବରେ ଏମିତି ଲେଖିପାରିବା ନା ନାହିଁ କୁହ? ଲେଖିପାରିବା। କେଉଁ ଭାବରେ ଲେଖିପାରିବା? ଧାତବ ଅକ୍ସାଇଡ଼ ଯୁକ୍ତ ଅମ୍ଳ, ତୀର ଚିହ୍ନ, ଇଟ୍ ଗିଭ୍ସ ଲବଣ ଏବଂ ଜଳ। ୟାକୁ ଆମେ କ'ଣ ସମୀକରଣ ମାଧ୍ୟମରେ ଲେଖିଥିଲେ? କ'ଣ ଲେଖିଥିଲେ? ଧାତବ ଅକ୍ସାଇଡ଼ କିଏ ନେଇଥିଲେ? କପର ଅକ୍ସାଇଡ଼। ଏବଂ ଅମ୍ଳ କିଏ ନେଇଥିଲେ? HCl ନେଇଥିଲେ। ତୀର ଚିହ୍ନ, ଲବଣ କ'ଣ ପାଇଥିଲେ? CuCl, CuCl ପାଇଥିଲେ ଏବଂ ଜଳ ପାଇଥିଲେ ନା ନାହିଁ କୁହ? CuClର ରଙ୍ଗ କ'ଣ ହେଇଥିଲା ନା ନୀଳ ସବୁଜ ରଙ୍ଗ ହେଇଥିଲା, ବୁଝିପାରିଲ ନା ବୁଝିପାରିଲନି? ଏବଂ କପର ଅକ୍ସାଇଡ଼ଟି କ'ଣ ହେଇଥିଲା? କପର ଅକ୍ସାଇଡ଼ କ'ଣ ହେଇଥିଲା? ଦ୍ରବୀଭୂତ ହେଇଯାଇଥିଲା, ମାନେ ମିଶି ଯାଇଥିଲା, ଠିକ୍ ଅଛି। ବର୍ତ୍ତମାନ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟି ଲେଖ, ତାକୁ ସମତୁଲ କର, ଠିକ୍ ଅଛି। କ୍ଷାରକ ଅମ୍ଳ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଜଳ ଉତ୍ପନ୍ନ ହୋଇଥାଏ। ମନେ ରହିଲା ନା ରହିଲାନି କୁହ? ମନେ ରହିଲା? କହିଲା କ'ଣ? କ୍ଷାରକ ଅମ୍ଳ, ଏଇଟା ଦେଖ, ସିଏ କ'ଣ କହିଲା ଦେଖ ଏଇଟା। ଆରେ, କ୍ଷାରକ ଅମ୍ଳ ରାସାୟନିକ ପ୍ରତିକ୍ରିୟାରେ ଆମକୁ କ'ଣ ମିଳିଥିଲା? ଲବଣ ଏବଂ ଜଳ ମିଳିଥିଲା। ସେହିପରି ଭାବରେ ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଆମକୁ କ'ଣ ମିଳିଲା? ସେଇ ଲବଣ ଆଉ ଜଳ। ସିଏ ସେଇଥିପାଇଁ କହୁଛି କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା ଭଳି ହେଲା ତ, ସେଇଭଳି ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ମଧ୍ୟ ସେଇ ଲବଣ ଏବଂ ଜଳ ସୃଷ୍ଟି ହେଉଛି। ତେଣୁ ଧାତବ ଅକ୍ସାଇଡ଼କୁ କ୍ଷାରୀୟ ଅକ୍ସାଇଡ଼ କୁହାଯାଇଥାଏ। ବୁଝିପାରିଲ ବୁଝିପାରିଲନି?
ତେଣୁ ଧାତବ ଅକ୍ସାଇଡ଼ କ'ଣ କୁହାଯାଉଛି ରେ? ନା କ୍ଷାରୀୟ ଅକ୍ସାଇଡ଼। ମନେ ରଖ, ଧାତବ ଅକ୍ସାଇଡ଼ କ'ଣ କୁହାଯାଉଛି? କ୍ଷାରୀୟ ଅକ୍ସାଇଡ଼, କ୍ଷାରୀୟ ଅକ୍ସାଇଡ଼। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ ଦେଖିବା ଆସ, ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ଅଧାତବ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା। କାର୍ବନ ଡାଇଅକ୍ସାଇଡ଼ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଫର୍ମୁଲା କ'ଣ? CaOHର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ କ'ଣ? CO2। ଏଇଟା ତୁମେ ଜାଣିଛ। ଏଇ ଦୁଇଟା ରାସାୟନିକ ପ୍ରତିକ୍ରିୟା ଘଟିବ। ଠିକ୍ ଅଛି। ଜକ୍ ଲାଗିଥିଲେ ସେଇଥିପାଇଁ ରାସାୟନିକ ପ୍ରତିକ୍ରିୟା ଘଟି ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଗୋଟିଏ କ୍ଷାରକ। ଏଇଟା ଗୋଟେ କ'ଣ? କ୍ଷାରକ ନା ନାହିଁ? କ୍ଷାରକ। ଏବଂ କାର୍ବନ ଡାଇଅକ୍ସାଇଡ଼ ଗୋଟିଏ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଉତ୍ପନ୍ନ ହୋଇଥାଏ। ବୁଝିବ ନା ବୁଝିହେଲାଣି? ତେଣୁ ମୁଁ କ'ଣ କହିବି? ଆମର ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟାରେ କ'ଣ ସୃଷ୍ଟି କରିବ? ସିଏ ବି ମଧ୍ୟ ଲବଣ ଏବଂ ଜଳ ଉତ୍ପନ୍ନ କରିବ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ତ? ନେକ୍ସଟ ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ, ହଁ, ଏହି ରାସାୟନିକ ପ୍ରତିକ୍ରିୟାରେ କ୍ଷାରକ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ଠିକ୍ ଅଛି। ଦେଖ, ଆମେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ପାଇଲେ? ସେଇ ଲବଣ ଏବଂ ଜଳ ପାଇଲେ। ହେଲା, ଅଧାତବ ଅକ୍ସାଇଡ଼ ସହିତ କ୍ଷାରକ ରାସାୟନିକ ପ୍ରତିକ୍ରିୟା କ'ଣ ପାଇଲେ? ସେଇ ଲବଣ ଏବଂ ଜଳ ପାଇଲେ। ତେଣୁ ତା ସହିତ ସମାନ ହେଲା କି ନାହିଁ କୁହ? ତେଣୁ ଆମେ କେଉଁ ସିଦ୍ଧାନ୍ତରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି ଅମ୍ଳୀୟ। ମନେ ରଖ, ଅଧାତବ ଅକ୍ସାଇଡ଼ ପ୍ରକୃତି ଗୁଡ଼ିକ କ'ଣ? ଅମ୍ଳୀୟ। ଅମ୍ଳୀୟ ମନେ ରହିଲା? ତୁମେ ଏଇସବୁ କ୍ୱେଶ୍ଚନ୍ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ଗୁଡ଼ିକ କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହୋଇ ଆମର ପ୍ରଶ୍ନ ଉତ୍ତର ତୁମେ ମୋ ତାର ଆନ୍ସର୍ କରି ପଠାଇବ। ଯଦି କିଛି ଡାଉଟ୍ ଥାଏ, ମୁଁ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଦେଖ, ତାପରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ରହିଛି? କହିଲା, ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ କ'ଣ ସମାନତା ରହିଛି ନା ବିଭାଗ 2.1 ଆମେ ଦେଖିଛେ, ଅମ୍ଳ ଗୁଡ଼ିକ ସମାନ ରାସାୟନିକ ଧର୍ମ ବହନ କରନ୍ତି। କେଉଁ କାରଣ ଯୋଗୁଁ ସେମାନଙ୍କ ଧର୍ମ ସାମଞ୍ଜସ୍ୟ ଦେଖାଯାଇଥାଏ। ତୁମ ପାଇଁ ଆମ 2.3ରେ ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ଏ ଯେଉଁ ଆମର ଅମ୍ଳ ଆଉ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିଲା, ଯେଉଁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ଏବଂ ସେ କ'ଣ କଲା? ସାବୁନ ପାଣି ଭିତରେ ଆମେ ରଖିନଥିଲେ ଗୋଟେ ପରୀକ୍ଷାଟା ଦେଖ ହେଲା, ପାର୍ଟ 2ରେ କରିଥିବେ ବୋଧେ। ଦେଖ, ଆମର ସାବୁନ ପାଣି ରଖିଦେଇଥିଲେ ସେ ଆମର ଗ୍ୟାସ୍ ନିର୍ଗମ ଅଳି ଗୁଡ଼ିକୁ, ସେଇଠୁ କ'ଣ ଆମର ଫଟକା ଭଳିଆ ବାହାରୁଥିଲା ଏବଂ ମହମବତୀ ନେଇକି କ'ଣ ତା ପାଖରେ ଲଗଉ, ଆମର ଯେଉଁ ଫଟକା ପାଖରେ ଲଗେଇ ଦେଉଥିଲା ଏବଂ ସେ କ'ଣ ବ୍ଲାଷ୍ଟ କରିଯାଉଥିଲା। ଠିକ୍ ଅଛି। ସେଇଠୁ କ'ଣ ସୃଷ୍ଟି ହେଇଥିଲା? ଧାତୁ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟିଥିଲେ ଏବଂ କ'ଣ ପାଇଥିଲେ ଆମେ? ଆରେ, ମନେ ପଡ଼ୁଛି ନା ପଡ଼ୁନି? ଏଇଟାକୁ ଲକ୍ଷ୍ୟ କର। ଜିଙ୍କ ସହିତ ଏଇଟା ଜିଙ୍କ ସହିତ କ'ଣ? Sulphuric acid. Sulphuric acid କ'ଣ ଗୋଟେ ଅମ୍ଳ ଏବଂ ଜିଙ୍କଟା କ'ଣ ଧାତୁ। ତେଣୁ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ସୃଷ୍ଟି ହେଇଥିଲା? ଦେଖ, ଏଠି କ'ଣ ସୃଷ୍ଟି ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇଥିଲା। ତେଣୁ ସେ ସେଇ କଥାଟା କହିଲା ଏଇଠି। ବୁଝିପାରୁନା ବୁଝିପାରିଲଣି? ତେଣୁ ସେ କ'ଣ କହିଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି, ତେଣୁ ହାଇଡ୍ରୋଜେନ୍ ସମସ୍ତ ଅମ୍ଳ ରହିଥିବା ପରି ମନେ ହୁଏ। ତେଣୁ ସମସ୍ତ ଅମ୍ଳରେ ହାଇଡ୍ରୋଜେନ୍ ରହିଥିବା ପରି ମନେ ହୋଇଥାଏ। ତାହେଲେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି, ତାହା ଜାଣିବା ପାଇଁ ଆସ ଏକ ପରୀକ୍ଷା କରିବା। ଦେଖ, ନେକ୍ସଟ ପରୀକ୍ଷା କରିବା। ଦେଖ, କ'ଣ ପାଇଁ ପରୀକ୍ଷା କରିବା? ଯେଉଁ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି ଅମ୍ଳୀୟ ନୁହେଁ ବୋଲି ଆମେ ଆସ ପରୀକ୍ଷା କରିବା। ତୁମ ପାଇଁ କାମ 2.8, ଗ୍ଲୁକୋଜ୍। ଦେଖ, glucose, alcohol, hydrochloric, sulphuric acid, sulphuric acid ନିଅ। ଠିକ୍ ଅଛି। ସବୁଥିର ଫର୍ମୁଲା ତୁମେ ଜାଣିଛ ନା ଜାଣିନ କୁହ? ଗ୍ଲୁକୋଜ୍ କ'ଣ? C6H12O6। Alcohol, ଆଲକୋହଲର ସକ୍ରିୟ ଗ୍ରୁପ୍ ତ କ'ଣ ଲାଗେ? OH ଲାଗେ, ଜାଣିଛ ତୁମେ। ହାଇଡ୍ରୋକ୍ଲୋରିକ୍ କ'ଣ? HCl ତୁମେ ଜାଣିଛ। ସଲଫ୍ୟୁରିକ୍ ଏସିଡ୍ କ'ଣ? H2SO4। ଠିକ୍, ଏସବୁ ତୁମେ ଜାଣିଛ ତୁମେ। ହେଲା, ଏଇସବୁ ଦ୍ରବଣ ଗୁଡ଼ିକ ତୁମେ ନେଇଯିବ। ଠିକ୍ ଅଛି। ନେଇଗଲା ପରେ କ'ଣ? ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଅ। ଗୋଟିଏ ଠିପିରେ ତୁମେ ଦୁଇଟି କଣ୍ଟା ଲଗେଇଦେବ। ଏକ 100 ମିଲିଲିଟର ବିକର ତାକୁ ମଧ୍ୟରେ ରଖିଦିଅ। ଠିକ୍ ଅଛି। 100 ମିଲିଲିଟର ବିକର ମଧ୍ୟ ତାକୁ ରଖିଦେବ। ଠିକ୍ ଅଛି। ଚିତ୍ର 2.3ରେ ଦର୍ଶାଇଥିବା ଭଳି ଗୋଟିଏ ବଲ୍ବ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀରେ ଦୁଇ ବିପରୀତ ଅଗ୍ରପଟ ସଂଯୋଗ କର। ବର୍ତ୍ତମାନ ବିକର ମଧ୍ୟକୁ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଳ ଏବଂ ସୁଇଚ୍ଟିକୁ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କର।
ଲଘୁ ସଲଫ୍ୟୁରିକ୍ ଏସିଡ୍ ନେଇ ଏହି କାମକୁ ପୁନର୍ବାର କର, କ'ଣ ଦେଖୁଛ? ଠିକ୍ ଅଛି। ବେଳେ HCl ନେଇ ଢାଳି କରିବା ପାଇଁ କହିଲା ପରୀକ୍ଷାଟିକୁ। ତାପରେ ସଲଫ୍ୟୁରିକ୍ ଏସିଡ୍ H2SO4 ନେଇ କରିବା ପାଇଁ କହିଲା। କ'ଣ ଦେଖୁଛ ଲକ୍ଷ୍ୟ କର। ଠିକ୍ ଅଛି। ବିକରରେ ଗ୍ଲୁକୋଜ ଆଲକୋହଲ ଦ୍ରବଣ ପୃଥକ ପୃଥକ ଭାବରେ ନେଇ ପରୀକ୍ଷାଟିକୁ ପୁନର୍ବାର କର। ଥରେ HCl ଦ୍ରବଣ ନେଲା, ପରୀକ୍ଷା କରିବା ପାଇଁ କହିଲା ଏବଂ ତାପରେ ସଲଫ୍ୟୁରିକ୍ ଏସିଡ୍ ନେଇକି କ'ଣ ପ୍ରମାଣ କରିବା ପାଇଁ କହିଲା। ତାପରେ କ'ଣ କହିଲା? ଗ୍ଲୁକୋଜ କିଛି ନେଇ କରିବ ଏବଂ ଆଲକୋହଲ ତାପରେ କିଛି ନେଇ ମଧ୍ୟ ଅଲଗା ଅଲଗା ଭାବରେ ପରୀକ୍ଷା କରିବ। ଏବଂ କ'ଣ ଦେଖୁଛ ଦେଖ, ସମସ୍ତ କ୍ଷେତ୍ରରେ ବିଦ୍ୟୁତ ଜଳିଲା କି? ଆରେ, ଯେଉଁ ଚାରିଟା ତୁମେ ଯେଉଁ ପରୀକ୍ଷା କରିଲ, ସଲଫ୍ୟୁରିକ୍ ଏସିଡ୍ ବେଳେ, HCl କ୍ଷେତ୍ରରେ ବେଳେ ଏବଂ ଗ୍ଲୁକୋଜ କ୍ଷେତ୍ରରେ ବେଳେ ଏବଂ ଆଲକୋହଲ କ୍ଷେତ୍ରରେ ବେଳେ, ଠିକ୍ ଅଛି, ଏଇସବୁ ଯେଉଁ ଦ୍ରବଣ ନେଇଗଲ, ସବୁଥିରେ କ'ଣ ଇଲେକ୍ଟ୍ରିକ୍ ବଲ୍ବ ଜଳିଲା କି? ବଲ୍ବ ଜଳିଲା କି? ଦେଖ, ତୁମକୁ ଯେଉଁ କ'ଣ କହିଲା, ଯେଉଁ ପରୀକ୍ଷାଟି କଲାଣି କି, ମୁଁ ସମ୍ପୂର୍ଣ୍ଣ ତୁମକୁ ଦେଖେଇ ଦେବି। ଦେଖ, କ'ଣ କହିଲା ମନେ ପକାଅ। କ'ଣ କହିଥିଲା ମନେ ପକାଅ। ସେ କହିଲା, ତୁମକୁ କ'ଣ ନେବା ପାଇଁ କହିଥିଲା ନା HCl ନେବା ପାଇଁ କହିଥିଲା, H2SO4 ନେବା ପାଇଁ କହିଥିଲା, H2SO4 ନେବା ପାଇଁ କହିଥିଲା, ଆଲକୋହଲ ନେବା ପାଇଁ କହିଥିଲା ଏବଂ ଗ୍ଲୁକୋଜ C6H12O6 ନେବା ପାଇଁ କହିଥିଲା। ତାର କ'ଣ କଲା? କହିଲା ଗୋଟେ ଠିପିରେ, ରବର ଠିପିରେ ଦୁଇଟି କଣ୍ଟା ପୋତିବା ପାଇଁ କହିଥିଲା। କଣ୍ଟାଟିକୁ ନେଇ କ'ଣ କରିବା ପାଇଁ କହିଥିଲା? ଗୋଟେ 100 ମିଲିଲିଟର ବିକର ଭିତରେ ରଖିବା ପାଇଁ କହିଥିଲା। ବୁଝିପାରିଲ ନା ବୁଝିପାରିଲନି? ତାପରେ କ'ଣ କଲା ନା ଅଗ୍ରଭାଗରେ ବିଦ୍ୟୁତ ସଂଯୋଗ କରିବା ପାଇଁ କହିଲା। ତାର ବଲ୍ବଟି ଜଳିବା ପାଇଁ କହିଲା। 6 ଭୋଲ୍ଟର ବ୍ୟାଟେରୀ କନେକ୍ସନ୍ କରିବା ପାଇଁ କହିଲା। ତାପରେ କ'ଣ କହିଲା? ବେଳେ HCl ଦେବ, ତା ବେଳେ ପରୀକ୍ଷା କରିବ, ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି କି ନାହିଁ ଦେଖିବ। ବେଳେ H2SO4 ଦେବ, ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି କି ନାହିଁ ଦେଖିବ। ବେଳେ ଆଲକୋହଲ ଦେବ, ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି ନା ନା ଦେଖିବ। ବେଳେ ଗ୍ଲୁକୋଜ ଦେବ, ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି ନା ନାହିଁ ଦେଖିବ। କେଉଁ କ୍ଷେତ୍ରରେ ଇଲେକ୍ଟ୍ରିକ୍ ବଲ୍ବ ଜଳିଲା, କେଉଁ କ୍ଷେତ୍ରରେ ଇଲେକ୍ଟ୍ରିକ୍ ବଲ୍ବ ଜଳିଲା ନାହିଁ, ସେଇ କ୍ଷେତ୍ରରେ ତୁମେ ପର୍ଯ୍ୟବେକ୍ଷଣ କରିବ। କ'ଣ କ୍ଷେତ୍ର ଦେଖିବା ଆମେ? ଦେଖ, ଚିତ୍ର 2.3, ମାନେ ଏଇଟା ଯେଉଁ ଚିତ୍ର ଦର୍ଶାଇ ତୁମକୁ ବୁଝେଇଲି ଚିତ୍ରରେ, ଚିତ୍ର 2.3 ଦର୍ଶାଇଥିବା ଭଳି ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବ ଜଳିବ। ଯେଉଁଗୁଡ଼ିକ ପିଲା ଅମ୍ଳ ଅଛି ନା, ସେଗୁଡ଼ିକ କ୍ଷେତ୍ରରେ ବଲ୍ବଟି ଜଳିବ। ଠିକ୍ ଅଛି। ଏବଂ ତୁମେ ଦେଖିବ ଯେ ଗ୍ଲୁକୋଜ ଆଲକୋହଲ ଦ୍ରବଣରେ ବିଦ୍ୟୁତ ପରିବହନ କରେ ନାହିଁ। ଯେହେତୁ ଗ୍ଲୁକୋଜ ଆଉ ଆଲକୋହଲ କ'ଣ ଅମ୍ଳୀୟ ନୁହେଁ, ତେଣୁ ଗ୍ଲୁକୋଜ ଆଉ ଆଲକୋହଲ କ୍ଷେତ୍ରରେ ବିଦ୍ୟୁତ ପରିବହନ କରିବ ନାହିଁ। ତେଣୁ HCl ଆଉ H2SO4 କ୍ଷେତ୍ରରେ କ'ଣ ବିଦ୍ୟୁତ ପରିବହନ କରିବ, ଯେହେତୁ ସେମାନେ ଗୋଟିଏ ଗୋଟିଏ ଅମ୍ଳ। ଠିକ୍ ଅଛି। ତେଣୁ ଆମେ ଜାଣିଲେ କ'ଣ, ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବିଦ୍ୟୁତ ବଲ୍ବ ଜଳିବ। ବଲ୍ବ ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯଦି ବଲ୍ବ ଜଳିବ ମାନେ କ'ଣ, ତା ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା ନାହିଁ? ଠିକ୍ ଅଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ଠିକ୍ ଅଛି। ଆୟନ, ତେଣୁ ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି ନା ନାହିଁ କୁହ? ଅମ୍ଳ ଗୁଡ଼ିକରେ H+ ଆୟନ ରହିଛି। ହେଲା, H+ ଆୟନ ରହିଛି ବୋଲି ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣରେ ବିଦ୍ୟୁତ ସ୍ରୋତର ପରିବହନ ହୋଇଥିବା ଯୋଗୁଁ ବିଦ୍ୟୁତ ବଲ୍ବଟି ଜଳିଥାଏ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଥିରେ ଜଣାପଡ଼ୁଛି ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ H+ ଉତ୍ପନ୍ନ କରନ୍ତି। ଏହା ସେଗୁଡ଼ିକ ଅମ୍ଳୀୟ ଗୁଣ ପାଇଁ ଦାୟୀ। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା। ତେଣୁ ଯେଉଁ ଅମ୍ଳ ଗୁଡ଼ିକରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେଉଥିବା ଯୋଗୁଁ, ହେଲା, ତେଣୁ ତା ସିଏ ଅମ୍ଳୀୟ ହେଇଯାଉଛି। ହାଇଡ୍ରୋଜେନ୍ ଆୟନ ଥିବା ଯୋଗୁଁ ସିଏ ଅମ୍ଳୀୟ ହେଇଯାଉଛି ଏବଂ ଅମ୍ଳୀୟ ହେଇଥିଲେ କ'ଣ ବିଦ୍ୟୁତ ବଲ୍ବଟି ଜଳି ଯାଉଛି। ବୁଝିପାରିଲ ନାହିଁ କୁହ? ହେଲା। ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି କ୍ଷାରକ ନେଇ ସେହି ପରୀକ୍ଷାକୁ ପୁନର୍ବାର କର। ଯେଉଁ ତୁମେ HCl ନେଇଥିଲ, H2SO4 ନେଇଥିଲ, ଗ୍ଲୁକୋଜ ନେଇଥିଲ ଏବଂ ଆଲକୋହଲ ନେଇଥିଲ, ତା ଭିତରେ ତୁମେ କ'ଣ କରିବ ନା ଆଉ ଥରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ହେଲା, ଇତ୍ୟାଦିକୁ ନେଇ ସେହି ପରୀକ୍ଷାକୁ ପୁନର୍ବାର କର। ଏ ପରୀକ୍ଷା କ୍ଷେତ୍ରରେ ଫଳାଫଳ କ'ଣ ହେଉଛି ସିଦ୍ଧାନ୍ତରେ ପହଞ୍ଚି ପାରିବ। ଠିକ୍ ଅଛି। ଦେଖ, ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକରେ କ'ଣ ଘଟେ? ଠିକ୍ ଅଛି। ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକରେ କ'ଣ ଘଟେ? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଆମେ ଏତିକି ରଖିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ ସେ ବିଷୟରେ ଆମେ ପରୀକ୍ଷା ମାଧ୍ୟମରେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ଠିକ୍ ଅଛି। ଏଠି ବହୁତ ବଡ଼ ଅଛି, ତ ୟାକୁ ବୁଝିବା ପାଇଁ ଟିକେ ସମୟ ଲାଗିବ। ହେଲା, ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଜଳୀୟ ଦ୍ରବଣ ଅମ୍ଳ କ୍ଷାରକର କ'ଣ ଘଟେ ବୋଲି ଆମେ ସେଟାକୁ ପରୀକ୍ଷା ମାଧ୍ୟମରେ ବୁଝିବା। ଏବଂ ହଁ, ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍, କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବି। ହେଲା, ଏବଂ ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଭିଡ଼ିଓ ନେଇ ତୁମମାନଙ୍କୁ ଯଥାଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଗୋଟେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ନୂଆ ଅଛନ୍ତି ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, thank you.